ନମସ୍କାର, MBC news at 11 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମ। ଜନଶୁଣାଣି ବେଳେ ଆକ୍ରମଣ ସୂଚନା। ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ। ଦୁର୍ବୃତ୍ତଙ୍କୁ ଗିରଫ କରି ପୋଲିସର ତଦନ୍ତ ଜାରି। ନାମାଙ୍କନ ଦାଖଲ କରିବେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ। ପ୍ରସ୍ତାବକ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ରାଜ୍ୟପାଳଙ୍କ ପ୍ରାର୍ଥୀ ଘୋଷଣା କରିଛି ଏନଡିଏ। ଆଜି ସକାଳ 11ଟାରେ ଦାଖଲ କରିବେ ନାମାଙ୍କନ। ହିମାଚଳ ପ୍ରଦେଶରେ ଲଗାତାର ଦୁଇଟି ଭୂମିକମ୍ପ ଝଟକା। ଥରିଲା ହିମାଚଳ ପ୍ରଦେଶର ଚମ୍ବା ଅଞ୍ଚଳ। ପ୍ରଥମେ 3.3, ପରେ 4.0 ତୀବ୍ରତାର ଭୂକମ୍ପ ରେକର୍ଡ। ଭୟରେ ଘରୁ ବାହାରକୁ ଆସିଲେ ଲୋକେ। 12 ଘଣ୍ଟିଆ ରାୟଗଡ଼ା ମୁନିଗୁଡ଼ା ସହର ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସହରରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଏନ୍ଏସି ଘୋଷଣାରୁ ମୁନିଗୁଡ଼ା ବାଦ ପଡ଼ିବାରୁ ପ୍ରତିବାଦ। ରାସ୍ତା ଉପରେ ଓଲଟି ପଡ଼ିଲା କାର, ଜଣେ ମୃତ। ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସ ରାସ୍ତାରେ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣା। ମୃତଦେହ ଜବତ କରି ଟାଉନ ଥାନା ପୋଲିସର ତଦନ୍ତ। ପାଟ୍ରୋଲିଂ ବେଳେ ଅଜଣା ଗାଡ଼ି ଜବତ କଲେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଫାଣ୍ଡି ପୋଲିସ। ଗାଡ଼ିରେ ଅନେକ ଖଣ୍ଡା, ବ୍ରାଉନସୁଗାର ସହ କିଛି ମାଦକ ଦ୍ରବ୍ୟ ଥିବା ସୂଚନା। ବୈଦ୍ୟନାଥପୁର ଥାନା ଆଙ୍କୁଲି ବାଇପାସ୍ ନିକଟରୁ ଗାଡ଼ି ଜବତ। ସେପଟେ ଅଭିଯୁକ୍ତଙ୍କୁ କାବୁ କରିବା ଲାଗି ପୋଲିସର ତନାଘନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ। 24 ତାରିଖ ଯାଏଁ ପ୍ରବଳ ବର୍ଷାର ଆଶଙ୍କା। ଆଜି 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ବିଭିନ୍ନ ଜିଲ୍ଲାକୁ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସତର୍କ ରହିବାକୁ ପରାମର୍ଶ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ। ଜନଶୁଣାଣି ବେଳେ ଏହି ଆକ୍ରମଣ ହୋଇଥିବା ଖବର ଆସିଛି। ଏହି ଜନଶୁଣାଣି ମୁଖ୍ୟମନ୍ତ୍ରୀଙ୍କ ସିଭିଲ ଲାଇସେନ୍ସ ସ୍ଥିତ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନର ଅଧିକାରୀ ଅନୁଯାୟୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଥିଲେ, ଜଣେ ବ୍ୟକ୍ତି ତାଙ୍କ ଅଭିଯୋଗ ନେଇ ସେଠାରେ ପହଞ୍ଚିଥିଲେ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। ତେବେ ଏହି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ହେଫାଜତକୁ ନିଆଯାଇଛି। ଦିଲ୍ଲୀ ବିଜେପି ମୁଖପାତ୍ର ପ୍ରବୀଣ ଶଙ୍କର ମଧ୍ୟ କହିଛନ୍ତି ଯେ ଜନଶୁଣାଣି ବାହାନାରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଗୁପ୍ତାଙ୍କ ପାଖକୁ ଯାଇଥିଲେ। ସେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ କିଛି କାଗଜପତ୍ର ଦେଇଥିଲେ, ତାପରେ ଚିତ୍କାର କରି ତାଙ୍କୁ ଚାପୁଡ଼ା ମାରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବ୍ୟକ୍ତିଙ୍କ ବୟସ 35 ବର୍ଷ ହେବ ବୋଲି ଜଣାପଡ଼ିଛି। ସେପଟେ ଦିଲ୍ଲୀ ବିଜେପି ଏହି ଘଟଣାର ନିନ୍ଦା କରିଛି। ନାମାଙ୍କନ ଦାଖଲ କରିବେ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ। ତାଙ୍କ ପାଇଁ ପ୍ରସ୍ତାବକ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଏନଡିଏ। ଆଜି ସକାଳ 11ଟାରେ ତାଙ୍କର ନାମାଙ୍କନ ଦାଖଲ କରିବେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରସ୍ତାବକ ହେବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ତେବେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ସେପ୍ଟେମ୍ବର 9 ତାରିଖରେ ସଂସଦ ଭବନରେ ଅନୁଷ୍ଠିତ ହେବ। ସେହିଦିନ ରାତି ସୁଦ୍ଧା ରେଜଲ୍ଟ ଘୋଷଣା କରାଯିବ। ସିପି ରାଧାକୃଷ୍ଣନଙ୍କ ନାମାଙ୍କନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ମେଣ୍ଟର ପ୍ରାୟ 160 ସାଂସଦ, 20 ପ୍ରସ୍ତାବକ ଏବଂ 20 ସମର୍ଥକ ଯୋଗଦେବେ। ହିମାଚଳ ପ୍ରଦେଶରେ ଲଗାତାର ଦୁଇଟି ଭୂମିକମ୍ପ ଝଟକା ଦେଇଛି। ତେବେ ଭୂମିକମ୍ପରେ ଥରିଛି ହିମାଚଳ ପ୍ରଦେଶର ଚମ୍ବା ଅଞ୍ଚଳ। ପ୍ରଥମେ 3.3 ଓ ପରେ 4 ଦଶମିକ ତୀବ୍ରତାର ଭୂକମ୍ପ ରେକର୍ଡ ହୋଇଛି, ଯାହାର କେନ୍ଦ୍ରସ୍ଥଳ 20 କିଲୋମିଟର ଗଭୀରତାରେ ରହିଥିବା ସୂଚନା ମିଳିଛି। ଏହା ସହିତ ସେହି ସମୟରେ ମଧ୍ୟ ପାକିସ୍ତାନରେ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା 3.7 ରହିଥିବା ଜଣାପଡ଼ିଛି। ତେବେ ବାରମ୍ବାର ଭୂକମ୍ପ ହେବାରୁ ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ଆସିବା ପରବର୍ତ୍ତୀ ଖବରକୁ।
12 ଘଣ୍ଟିଆ ରାୟଗଡ଼ା ମୁନିଗୁଡ଼ା ସହର ବନ୍ଦ ପାଳନ। ତ ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ରାଜ୍ୟ ସରକାର ମୁନିଗୁଡ଼ାକୁ ଏନ୍ଏସି ଘୋଷଣାରୁ ବାଦ ଦେବା ପ୍ରତିବାଦରେ ଆଜି ମୁନିଗୁଡ଼ାଠାରେ ମିଳିତ କ୍ରିୟା ଅନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳ ଭାବେ ବେଶ୍ ପରିଚିତ ଥିବା ମୁନିଗୁଡ଼ା ସହର ଏନ୍ଏସି ମାନ୍ୟତା ପାଇଁ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିବା ବେଳେ ନିର୍ବାଚନ ପୂର୍ବରୁ ବିଜେଡି ସରକାର ଯେଉଁ ତାଲିକା ଘୋଷଣା କରିଥିଲେ, ସେଥିରେ ମୁନିଗୁଡ଼ାର ସ୍ଥାନ ପାଇଥିଲା। କିନ୍ତୁ ଗତ ଅଗଷ୍ଟ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ 12 ଗୋଟି ନୂତନ ଏନ୍ଏସିର ନାମ ଘୋଷଣା କରିଛନ୍ତି, ସେଥିରେ ମୁନିଗୁଡ଼ାର ନାମ ନଥିବାରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମୁନିଗୁଡ଼ା ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳ ସମେତ ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି, ଯାହାଫଳରେ ସହର ମଧ୍ୟ ଦେଇ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମୁନିଗୁଡ଼ାରୁ ରଞ୍ଜନ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯେଉଁଭଳି ଭାବେ ଏନ୍ଏସି ଦାବିକୁ ନେଇ ଆଜି ମୁନିଗୁଡ଼ାର 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ତେବେ ଆପଣ ମଧ୍ୟ ଅଛନ୍ତି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ହେଉଛି ଏକ ଉପାନ୍ତ ଅଞ୍ଚଳ। ଆଉ ମୁନିଗୁଡ଼ା ସମସ୍ତ ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ରାଜ୍ୟ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦରୁ ମୁନିଗୁଡ଼ାକୁ ବାଦ ଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ମୁନିଗୁଡ଼ାର ମିଳିତ କ୍ରିୟାନୁଷ୍ଠାନ ରହିଛନ୍ତି, ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯେଉଁଠିକି ଆଜି ମୁନିଗୁଡ଼ାର ସମସ୍ତ ଦୋକାନ ବଜାର ସହିତ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଗାଡ଼ି ମୋଟର ବନ୍ଦ ରହିଛି ଚଳାଚଳ। ମୋ ପାଖରେ ଅଛନ୍ତି ଏଠି ଯୋଉ ମିଳିତ କ୍ରିୟାନୁଷ୍ଠାନର ବିଭିନ୍ନ ପ୍ରକାର ଅଞ୍ଚଳବାସୀ ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝୁଛି ଆଜି କଣ ରହିଛି, ଏଇ ଯୋଉ 12 ଘଣ୍ଟିଆ ବନ୍ଦ ପାଳନ ରହିଛି, ଏହାର କଣ ଉଦ୍ଦେଶ୍ୟ ରହିଛି, ମୁଁ ପଚାରି ବୁଝୁଛି। ଭାଇ, କଣ କହିବେ, ଆଜି ଆପଣଙ୍କର ମୁନିଗୁଡ଼ା ଅଞ୍ଚଳରେ ଗାଡି ମଟର ସବୁ ବନ୍ଦ ରହିଛି, କଣ କହିବେ?
ଆଜିର ବନ୍ଦର ମୁଖ୍ୟ କାରଣ ହେଉଛି, ଯେତେବେଳେ ରାଜ୍ୟ ସରକାର ତାଙ୍କର ଗେଜେଟ ନୋଟିଫିକେସନ କଲେ ଏନ୍ଏସି ବାବଦରେ, ସେଥିରେ ମୁନିଗୁଡ଼ାର ନାମ ବାଦ ଦିଆଯାଇଛି। ପୂର୍ବ ସରକାର ଅମଳରେ ମୁନିଗୁଡ଼ାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଯେହେତୁ ମୁନିଗୁଡ଼ା ଏନ୍ଏସି ହେବା ପାଇଁ ସବୁ ମାନଦଣ୍ଡରେ କୃତକାର୍ଯ୍ୟ ହେଇଛି, ଜନସଂଖ୍ୟା ଠାରୁ କ୍ଷେତ୍ରଫଳ ପର୍ଯ୍ୟନ୍ତ, ତେଣୁ ରାଜ୍ୟର ବିଜେପି ସରକାର ମୁନିଗୁଡ଼ା ଅଞ୍ଚଳ ପାଇଁ ଅନ୍ୟାୟ କରିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ସମସ୍ତ ରାଜନୈତିକ ଦଳ, ଧାର୍ମିକ ଅନୁଷ୍ଠାନ, ବ୍ୟବସାୟୀ ସଂଘ ଏକତ୍ରିତ ହୋଇ ଆଜି 24 ଘଣ୍ଟିଆ ମୁନିଗୁଡ଼ା ବନ୍ଦ ପାଳନ କରୁଛି।
ଆପଣ କହୁଥିଲେ କାଦମ୍ବରୀ, ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ମୁନିଗୁଡ଼ା ଆଜି ଭୌଗୋଳିକ ପରିସ୍ଥିତି ଯଦି ଦେଖିବା, ମୁନିଗୁଡ଼ା ମଧ୍ୟ ଯୋଗ୍ୟତା, ସମ୍ପୂର୍ଣ୍ଣ ଯୋଗ୍ୟତା ରହିଛି, ତଥାପି କଣ ଅସୁବିଧା ରହିଛି? ରାଜ୍ୟ ସରକାର ଯୋଉ ବାଦ ଦେଇଛନ୍ତି ମୁନିଗୁଡ଼ା, କଣ କହିବେ? ଦେଖନ୍ତୁ, ଆମ ପାଖରେ ଅଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି ମୁନିଗୁଡ଼ାର, ଆମେ ତାଙ୍କୁ ମଧ୍ୟ ପଚାରି ଦେଖୁଛୁ ଆଜି ଯୋଉ ବନ୍ଦ ପାଳନ ଯାଇଛି ବା ମୁନିଗୁଡ଼ାକୁ ବାଦ ଦିଆଯାଇଛି, ପୂର୍ବରୁ ରାଜ୍ୟ ସରକାରର ଏହାକୁ ଅଞ୍ଚଳ ପରିଷଦ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନର ଯୋଉ ସରକାର ମୁନିଗୁଡ଼ାକୁ ବାଦ କରିଛନ୍ତି, ତା ପ୍ରତିବାଦରେ ଆପଣଙ୍କର ଏଠି ଯୋଉ 12 ଘଣ୍ଟିଆ ବନ୍ଦ ପାଳନ ହେଇଛି, ବିଷୟରେ କଣ କହିବେ?
ଦେଖନ୍ତୁ, ଆଜି ଯେଉଁ ବନ୍ଦ ପାଳନ କରାଯାଉଛି, ଏହାର ମୁଖ୍ୟ କାରଣ ହେଲା ଗତ ସରକାର ଗତ 2024 ମସିହା ଫେବୃଆରୀ ମାସର ଶେଷ ସପ୍ତାହରେ ସାରା ଓଡ଼ିଶାରେ 57ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲେ। ସେଥିମଧ୍ୟରୁ ମୁନିଗୁଡ଼ା ମଧ୍ୟ ଅନ୍ୟତମ ଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଅଛନ୍ତି ମୁନିଗୁଡ଼ାକୁ ବାଦ ଦେଇ ଆମର ପଡ଼ୋଶୀ ଜାଗାରେ କରିଛନ୍ତି, ଯାହାକି ଆମକୁ ବହୁତ ଆଘାତ ଦେଇଛି। ତେଣୁକରି ଏହାର ପ୍ରତିବାଦ ଆମେ କରୁଛୁ। ଆଗାମୀ 31 ତାରିଖ ସୁଦ୍ଧା ଯଦି ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାନଯାଏ, ତାହେଲେ ମୁନିଗୁଡ଼ାର ତିନିଟି ପ୍ରମୁଖ ସରକାରୀ କାର୍ଯ୍ୟାଳୟ ଯଥା ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏବଂ ତହସିଲରେ ଗଣଧାରଣା ଦିଆଯିବ ଏବଂ ଆଗାମୀ 5 ତାରିଖରେ ପୁଣି ଥରେ ମୁନିଗୁଡ଼ା ବନ୍ଦ ଡାକରା ଦିଆଯିବ।
ଯାହା ଆପଣ ଦେଖୁଥିଲେ କାଦମ୍ବରୀ, ବର୍ତ୍ତମାନ ଯଦି ସରକାର ମାନି ନିଅନ୍ତି, ମାନୁନାହାନ୍ତି କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ନ କରନ୍ତି, ତାହେଲେ ଚଳିତ 5 ବର୍ଷ ବା ଗତ 5 ବର୍ଷ 5 ତାରିଖ ଦିନ ପୁଣି ଥରେ ମୁନିଗୁଡ଼ା ବନ୍ଦ କରାଯିବ ବୋଲି ମଧ୍ୟ ଏଠି କୁହାଯାଉଛି। ତ ଆମ ପାଖରେ ଅଛନ୍ତି ଜଣେ ପ୍ରଗତି ମଞ୍ଚର ସଭାପତି, ଆମେ ତାଙ୍କୁ ପଚାରି ବୁଝୁ କଣ କହିବେ। ଭାଇ, ଦୀର୍ଘ ଦିନ ହେଲା ପୂର୍ବ ସରକାର ମଧ୍ୟ ମାନେ ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବାଦ ଦେଇଛନ୍ତି, କଣ କହିବେ?
ଆମର ଏନ୍ଏସି ପାଇଁ ଆମେ 2015ରୁ ଆମେ ଷ୍ଟାର୍ଟ କରୁଛୁ। ଏଥର ବନ୍ଦ ଡାକରା ହେଇଥିଲା, ତଥାପି କିଛି ସରକାର କାହିଁକି ଆମ କଥା ଶୁଣିନାହାନ୍ତି? ସବୁ ହିସାବରେ ବି ଆମର ଫିଜିବିଲିଟି ଅଛି ଅନ୍ୟ କାହିଁକି ଏଠି କରିପାରୁନାହାନ୍ତି ଆମେ ଜାଣିପାରୁନୁ। ସେଥିପାଇଁ ଏଇଟା ପ୍ରେସର କରିବା ପାଇଁ ଆମେ ବନ୍ଦ ଡାକରା କରିଛୁ। ଆଗାମୀ ଦିନରେ ରିଲେ ଷ୍ଟ୍ରାଇକ୍ ଚାଲିବ। ରିଲେ ଷ୍ଟ୍ରାଇକ୍ ଚାଲିଲା ପରେ 5 ତାରିଖ ପୁରା ଆହୁରି ଆଉଥରେ।
ଯାହା ଶୁଣୁଥିଲେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଯୁବକ ଅଛନ୍ତି, ସେ ମଧ୍ୟ କୁଆଡେ ଯାଉଥିଲେ, ତାଙ୍କୁ ପଚାରି ବୁଝି କଣ ହେଇଛି, ଆଜିର ଅସୁବିଧା କଣ ଅଛି?
ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଜାଣିବା ଦରକାର। ହେ ମୋହନ ସରକାର, ପ୍ରଥମରେ କହିଥିଲ ଯେତେବେଳେ ଇଲେକ୍ସନ ଟାଇମରେ ଏନ୍ଏସି ହେବ ବୋଲି କହିଥିଲ, କିନ୍ତୁ ଏବେ ଜିତିଗଲା ପରେ ମୁନିଗୁଡ଼ା ସହରକୁ ଏନ୍ଏସି ହେବ ନାହିଁ ବୋଲି କହିଲ। କିନ୍ତୁ ରାୟଗଡ଼ା ଆଉ ମୁନିଗୁଡ଼ାର ତଫାତ କଣ ଅଛି? ମୁନିଗୁଡ଼ା ରାୟଗଡ଼ା ସହିତ କମ୍ପେୟାର କରିବାକୁ ଯାଉଛି। ମୁନିଗୁଡ଼ା ହଉଛି ପ୍ରଥମରେ ହଉଛି ଫୁଲବାଣୀ, କନ୍ଧମାଳ, ତୃତୀୟରେ ହଉଛି କଳାହାଣ୍ଡି, ତୃତୀୟ ରହୁଛି ବଲାଙ୍ଗୀର, ଚତୁର୍ଥ ରହୁଛି ରାୟଗଡ଼ା। ଏଇ ଚାରିଟା ଜିଲ୍ଲାର ବାଣିଜ୍ୟ କେନ୍ଦ୍ର। ଆପଣ ଭଲ କରି ଦେଖନ୍ତୁ, ତାପରେ ଆସନ୍ତୁ ମୁନିଗୁଡ଼ା ସହରକୁ। କେତେ ବଡ ସହର, 25 କିଲୋମିଟର ପର୍ଯ୍ୟନ୍ତ ଲାଗି ରହିଛି ଅମ୍ବାଦୁଲା।
ତେବେ ରଞ୍ଜନ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ କି କିଭଳି ଭାବେ ଏନ୍ଏସି ପ୍ରତିବାଦକୁ ନେଇ ଦାବି କରାଯାଉଛି, ତେବେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଇଆଡେ ହେଲା।
ଯେତେବେଳେ ଦାବି ପୂରଣ ନ ହେବ ପୁଣି ଥରେ ମଧ୍ୟ ବିକ୍ଷୋଭ ଅର୍ଥାତ୍ ପ୍ରତିବାଦ କରାଯିବ ବୋଲି ଯାହାକି ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ଯେତେବେଳେ ଗାଡ଼ି ମଟର ବନ୍ଦ କରାଯାଇଛି, ଜରୁରୀ ସେବାକୁ ମଧ୍ୟ ବାଦ ଦିଆଯାଇଛି, ତେବେ ଏହି ବନ୍ଦକୁ ନେଇ କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ନା ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଜାରି ରହିଛି?
ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଗ୍ରାମ୍ୟ ମୁନିଗୁଡ଼ାର, ସେମିତି କିଛି ଅଘଟଣ ଘଟି ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନ ଚାଲୁ ରହିଛି। ସରକାରଙ୍କୁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି ସେମାନେ ମଧ୍ୟ ଜଣାଉଛନ୍ତି ଯେ ଆଗାମୀ ଦିନରେ ଯେକୌଣସି ମତେ ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବାକୁ ସେମାନେ
ତେବେ ଶାନ୍ତିପୂର୍ଣ୍ଣ ବନ୍ଦ ଜାରି ରହିଛି ମୁନିଗୁଡ଼ାରେ।
ଦାବି ରଖିଛନ୍ତି।
ତେବେ ମୁନିଗୁଡ଼ାକୁ ଏନ୍ଏସି ନ କରାଗଲେ ପୁଣି ଥରେ ଆନ୍ଦୋଳନ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। କାର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ସୋନପୁର ସହର ବାଇପାସ୍ ରାସ୍ତାର ଦେବଯାନୀ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ତେବେ ମୃତକ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଘିକୁଣ୍ଡି ଗାଁର ବିଭୁ ମିଶ୍ର। ତେବେ ଗତକାଲି ରାତିରେ ବିଭୁ କୌଣସି କାମରେ ସୋନପୁରକୁ ଆସି ଘରକୁ ଫେରୁଥିବା ସମୟରେ କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଥିଲା। ତେବେ ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ପୋଲିସ ପହଞ୍ଚିଛି, ଶବକୁ ଜବତ କରି ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲା ବରପଳା ଥାନା ଅନ୍ତର୍ଗତ ଗୋତମରା ଗ୍ରାମରେ ଜଣେ ଯୁବକଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗୋତମରା ଗ୍ରାମର ବିଘୋଷ ଅମାନ୍ତ ସନ୍ଧ୍ୟା ପ୍ରାୟ 7 ଘଣ୍ଟିଆ ସମୟରେ ଏକ ଦୋକାନରେ ଜଳଖିଆ ଖାଇବାକୁ ଯାଇଥିବା ବେଳେ ସେହି ଗ୍ରାମର 5 ଯୁବକ ମିଶି ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ଯଦି କହିବା ଅଭିଯୋଗ ମଧ୍ୟ ଆଣିଥିଲେ। ତେବେ ସ୍ୱାମୀକୁ ଯୁବକମାନେ ମାଡ଼ ମାରୁଥିବା ଦେଖି ଛଡ଼େଇବାକୁ ଆସିବାରୁ ବିଘୋଷର ସ୍ତ୍ରୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଅନ୍ୟପଟେ ପୋଲିସରେ ଲିଖିତ ଅଭିଯୋଗ କରାଯାଇଛି, ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ବାପା ଯାଇଥିଲା ମୋ ଭାଣିଜୀଙ୍କ ପାଇଁ ଝିଅ ଦେଖି, ସେ ଗାଡ଼ିରୁ ବୋଲେରୋ ବୁଢ଼ା ଯେହେତୁ ବୟସ 72 ବର୍ଷ, ତାଙ୍କୁ ଗାଡ଼ି ଓହ୍ଲେଇବା ପୂର୍ବରୁ ଓହ୍ଲେଇଲା ବେଳକୁ ତାଙ୍କ ରାହୁଲ ସାମଲ, ଯିଏକି ସୁଶ ସାମଲଙ୍କ ପୁତୁରା, ସେ ଗାଡ଼ି କୁଟିଦେଲା। କୁଟିଦେଲା ପରେ ଆମେ ଥାନା ଗୋଟେ ଏଫଆଇଆର୍ ଦର୍ଜ କରିଥିଲୁ। ଏଫଆଇଆର୍ ଦର୍ଜ କଲା ପରେ ଆମକୁ ସେଠି କାଉଣ୍ଟର କେସ୍ ବି କରିଦେଲେ ସେମାନେ। କରିବା ପରେ ସେ ଥାନାବାଲା ଆମକୁ 41ରେ ଛାଡ଼ିଦେଲେ। ସେ ଥାନାବାଲା କହିଥିଲେ ଯେ ଆଉ ତମେ ସେକେଣ୍ଡ ଟାଇମ୍ କିଛି ଝଗଡ଼ାଝାଟି କରିବନି, ସେ ରାଜି ହେଇଥିଲେ। କିନ୍ତୁ କାଲି ରାତି 7:50 ବେଳକୁ ସେମାନେ ଯେହେତୁ ଗୋଟେ ବିଜେପି କହିକି ଆମ ତମେ କିଛି କରିପାରିବ ନାହିଁ ଏମିତି କହିକି ସେମାନେ ଆମକୁ ଆଟାକ୍ କରୁଛନ୍ତି। ଆଉ ଆଜ୍ଞା ଦେଖ, ମୋର ଏଭଳିଆ ସେ କରି କାଲି ସକାଳେ ଯଦି ମୋର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ଆଜ୍ଞା ମୋ ପିଲା ଛୁଆ, ମୋ ସଂସାର, ମୁଁ କ'ଣ କରିଥାନ୍ତି? ଥାନାବାଲାକୁ ମୁଁ ଅଫିସରଙ୍କୁ କହି କଲେକ୍ଟର ବି କହୁଛି ଆଜ୍ଞା, ମୋର କିଛି ଏହାର ସୁବିଚାର କରନ୍ତୁ, ନହେଲେ ଆଜ୍ଞା ମୁଁ ଏସ୍ପି ଅଫିସରେ ଗଣଧାରଣା ଦେବି, କଲେକ୍ଟର ଅଫିସରେ ଆତ୍ମହତ୍ୟା କରିବି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବରାଡଙ୍ଗା ପଞ୍ଚାୟତ ତେତଲପଡ଼ା ଗ୍ରାମରେ ବୃଦ୍ଧଙ୍କ ଭାଲୁ ଆକ୍ରମଣରେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କୋକସରା ମେଡିକାଲରେ ଭର୍ତ୍ତି କରାଯାଇଛି। ଭୋର ସମୟରେ ଶୌଚ ପାଇଁ ଗାଁ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଏନେଇ ଆମପାଣି ବନ ବିଭାଗ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଆଙ୍କୁଲି ଜାତୀୟ ରାଜପଥ ନିକଟରେ ଅପରାଧିକ କାର୍ଯ୍ୟକଳାପ ଘଟାଇବା ଲାଗି ଯୋଜନା ଚାଲିଥିବା ବେଳେ କିଆ ଗାଡ଼ିକୁ ଠାବ କରିଛି ଲାଞ୍ଜିପଲ୍ଲୀ ଫାଣ୍ଡି ପୋଲିସ। ତେବେ ASI PK ଗୌଡ଼ଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ପାଟ୍ରୋଲିଂ ବେଳେ ହଠାତ୍ କିଆ ଗାଡ଼ି ଭିତରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଧରି ବସିଥିବା ଦେଖିବାକୁ ମିଳିଥିଲା। ହେଲେ ପୋଲିସକୁ ଦେଖି ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। କିଛି ଖଣ୍ଡା ଆପତ୍ତିଜନକ ସାମଗ୍ରୀକୁ ସିଜ୍ କରିଛି ପୋଲିସ। ସେପଟେ ଅଭିଯୁକ୍ତମାନଙ୍କୁ କାବୁ କରିବା ଲାଗି ପୋଲିସ ତନାଘନା କରୁଛି।
ଦେଖନ୍ତୁ ଆଜ୍ଞା, NH 5ରେ ଗୋଟେ ଗହଳି ହେଇଥିଲା। କ'ଣ ହଠାତ୍ ନା ଗହଳି ହେଇଛି, ଦେଖିବାକୁ ପାଇଲୁ ଯେ ଗୋଟେ ଗାଡ଼ି, ଗୋଟେ କାର୍ ଗୋଟେ ଅଛି। ସେ କାର୍ର ନମ୍ବର ସହିତ ଯେଉଁ ପିଲା ଗୋଟେ ଫଟୋ ଭାଇରାଲ ହେଉଛି, ମୋବାଇଲରେ ମୋବାଇଲ ଘୁରି ବୁଲୁଛି, ସେ ପିଲା ସହିତ ସେ ଗାଡ଼ିର କିଛି ମେଳ ନ ହେଉଛି। ଆଉ ଯାହା ଜଣାପଡ଼ୁଛି, ଏ ପିଲାକୁ ମୁଁ ତ ଚିହ୍ନିଛି, ସେଇ ପିଲା କି କେଉଁ ପିଲା କହିହେବନି, କିନ୍ତୁ ସେଇ ପିଲା ସେ ଗାଡ଼ିର ଯେଉଁ ନମ୍ବର ସହିତ ମ୍ୟାଚ୍ ହେଉଛି, ମୋତେ ଠିକ୍ ଭାବରେ ସେ ପିଲାକୁ ମୁଁ ଚିହ୍ନିଛି। ଆଗରୁ ସେ ପିଲାଙ୍କ ସହିତ ଏମାନେ ହେଉଛି କାବୁଲ, ଏମାନଙ୍କର ବହୁତ କେସ୍ ଅଛି। ମୁଁ ଏମାନଙ୍କୁ ଚିହ୍ନିଛି ଆଗରୁ। ମୁଁ ଆଗରୁ ମଧ୍ୟ ସେମାନଙ୍କ ନାଁରେ କେସ୍ ଦିଆହେଇଛି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପରିଆବାହାଲି ଛକଠାରେ ସିନାପାଲି ପୋଲିସ ଗଞ୍ଜେଇ ଜବତ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ଖଡ଼ିଆଳ ଥାନା ଡୁଆଝର ଗ୍ରାମର ଗୁନସାଗର ମେହର ବୋଲି ଜଣାପଡ଼ିଛି। ତେବେ ଗଣ୍ଡାବାହାଲି ରାସ୍ତା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ଖବର ପାଇଥିଲା। ସିନାପାଲି ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏସ୍ଆଇ ଓ ଏଏସ୍ଆଇଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି 5 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରାଯିବା ସହ ଯୁବକଙ୍କୁ ଗିରଫ କରିବା ସହ ବାଇକ୍ ଓ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ସୋଡ଼କ ଗ୍ରାମ ପଞ୍ଚାୟତରେ ମାତିଛନ୍ତି ପଥର ବ୍ୟବସାୟୀ। ଗ୍ରାମଠାରୁ କିଛି ଦୂରରେ ଥିବା ପାହାଡ଼ରୁ ବ୍ଲାଷ୍ଟିଂ କରି ପଥର ଚାଲାଣ କରାଯାଉଥିବା ବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମ ସମେତ 3 ଖଣ୍ଡ ଗ୍ରାମବାସୀ। ତେବେ ପଥର ବ୍ଲାଷ୍ଟିଂ ଯୋଗୁଁ ପାହାଡ଼ ନିକଟବର୍ତ୍ତୀ ଚାଷ ଜମିଗୁଡ଼ିକ ନଷ୍ଟ ହେବା ସହ ଅନେକ ଘରରେ ଫାଟ ଦେଖିବାକୁ ମିଳିଲାଣି। ଏପରିକି ନିକଟରେ ଥିବା ସ୍କୁଲକୁ ଛାତ୍ରଛାତ୍ରୀ ଯିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ ପୂର୍ବରୁ ପଥର ମାଫିଆଙ୍କ ଉପରେ ଗ୍ରାମବାସୀ ଲଗାମ ଲଗାଇ ଆସୁଥିବା ବେଳେ ଏବେ ପୁଣି ଥରେ କିଛି ଅସାଧୁ ସରକାରୀ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ଗ୍ରାମବାସୀଙ୍କ ସହମତି ବିନା ପାହାଡ଼ ଖନନ କାର୍ଯ୍ୟ ଆରମ୍ଭ କରୁଥିବା ଅଭିଯୋଗ ହୋଇଛି।
ସେଇ ବ୍ଲାଷ୍ଟିଂ ସକାଶେ ମାନେ ପଶୁ ପକ୍ଷୀ ସବୁ ହଇରାଣ ହେଉଛନ୍ତି, ସେମାନେ ଗାଁ ଅଭିମୁଖେ ହେଉଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଗୋଟେ ମାଙ୍କଡ଼ମାନେ ବି ଗାଁ ଅଭିମୁଖେ ଯାଉଛନ୍ତି। ଏବେ ଜଣେ ବାଇକ୍ରେ ଯାଉଥିଲେ, ଜଣେ ମାଙ୍କଡ଼ ଡେଇଁକିରି ସେ ବି ଜଣେ ଲେଡ଼ିଜ୍ ଜଣେ ଡେଥ୍ ହେଇଛନ୍ତି। ଆଉ ବର୍ତ୍ତମାନ ଘର ଦ୍ୱାର ତ ଫାଟିଗଲାଣି, ମନ୍ଦିର ତ ଫାଟି ହେଇକିରି ବର୍ତ୍ତମାନ ସେଇଟା ଆଉଥରେ ପୁଣି ଇଏ କାମ ହେଇଛି। ପ୍ରାୟତଃ ବର୍ତ୍ତମାନ ତ ଷୋଡ଼ଶ ପଞ୍ଚାୟତ 3000 ପରିବାର ଅଛନ୍ତି, ବାକି ଆଉ ଯାହା 500, 300, 400 ଏମିତି ପରିବାର ବି ଅଛନ୍ତି।
କ'ଣ ପ୍ରତିଶ୍ରୁତି ମିଳିଲା ଆଉ?
ପ୍ରତିଶ୍ରୁତି ମିଳିଲା, ସେ କହିଛନ୍ତି ତ ବ୍ଲାଷ୍ଟିଂ ହେଲେ ଆମେ ତାଙ୍କୁ ବନ୍ଦ କରିବୁ ବୋଲି ସେ କହିଛନ୍ତି।
ଅଦ୍ୟାବଧି ସ୍କୁଲର ମଧ୍ୟ ଯେଉଁ ପ୍ରକାର ଅବସ୍ଥା କୁହନ୍ତୁ ନା, ବାକି ଘର, ବାକି ଯେଉଁ 200-300 ମିଟର ଭିତରେ ଯେଉଁ ଘର ଅଛି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ, ଯେଉଁ ଘର ଯେଉଁ ଫାଟିଛି। ଏଇ ଫାଟିବା ପରେ ଆମେ ସମସ୍ତେ ଗ୍ରାମ ଏକଜୁଟ ହୋଇ କିଛି ଆମେ ଯେଉଁ ବନ୍ଦ କରିବାକୁ ଚାହୁଁଛୁ, ଦୀର୍ଘ ଦିନ ଧରି ବନ୍ଦ କରାହେଇଥିଲା, କିନ୍ତୁ ତାହା ପୁନରାବୃତ୍ତି ହୟତ ସରକାର କଲେ ଯେ ଖଣି ଲିଜ୍ ଦେଇ ସେମାନଙ୍କୁ ଦେଇଦେଲେ। ତେଣୁ ତାକୁ ବନ୍ଦ କରିବା ପାଇଁ ଆମେ ବିନୀତ ଅନୁରୋଧ କରୁଛୁ ଆଉ ବନ୍ଦ କରାଯାଉ ବୋଲି ଆମେ ସମସ୍ତେ ଗ୍ରାମବାସୀ ରୁଣ୍ଡି କଥା କହୁଛୁ।
ଏସ୍ସିବି ମେଡିକାଲ କଲେଜର ହେପାଟୋଲୋଜି ବିଭାଗରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। 100 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ଖରାପ ହୋଇ ପଡ଼ି ରହିଛି ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ର କିଛି ଦାମୀ ଉପକରଣ ଏବଂ ଆଉ କିଛି ଆବଶ୍ୟକ ଉପକରଣ ଏପର୍ଯ୍ୟନ୍ତ ଅଣାଯାଇ ନାହିଁ। ତେବେ ଲାଇନ୍ରେ ଅପେକ୍ଷା କରି ରହିଛନ୍ତି ଅନେକ ରୋଗୀ ଯକୃତ ପ୍ରତିରୋପଣ ପାଇଁ। ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବାରବାଟୀ କଟକର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ତେବେ ହେପାଟୋଲୋଜି ବିଭାଗ ଏବଂ ଟ୍ରମା କାଜୁଆଲିଟି ବିଲ୍ଡିଂରେ ଥିବା ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ପରିଦର୍ଶନ କରିବା ସହିତ ଏସ୍ସିବି ଅଧୀକ୍ଷକଙ୍କ ସହ ଏନେଇ ଆଲୋଚନା ମଧ୍ୟ କରିଛନ୍ତି ବିଧାୟିକା। 2024 ମସିହାରେ ଏପ୍ରିଲ ଏବଂ ସେପ୍ଟେମ୍ବର ମାସରେ ଦୁଇଟି ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା, କିନ୍ତୁ ଏହା ପରଠାରୁ ଏକ ବର୍ଷ ପାଖାପାଖି ସମୟ ଅତିକ୍ରାନ୍ତ ହୋଇଥିଲେ ସୁଦ୍ଧା ଆଉ ଗୋଟିଏ ମଧ୍ୟ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରି ନଥିବା କହିଛନ୍ତି ବିଧାୟିକା।
ଯେହେତୁ ଖବରକାଗଜରେ ବାର ବାର ପ୍ରକାଶ ହେଉଛି କି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ MOU sign ହେଇଥିଲା AIG hospital Hyderabad ସାଙ୍ଗରେ, ଦୁଇଟା କେସ୍ ହେଇଛି ଲିଭର ଟ୍ରାନ୍ସପ୍ଲାଣ୍ଟର ଏସ୍ସିବିରେ। ଗୋଟେ ଏପ୍ରିଲ 24, 2024ରେ ହେଇଥିଲା, ଆଉ ଗୋଟେ ସେପ୍ଟେମ୍ବର 2024ରେ ହେଇଥିଲା। ତାପରେ ଗୋଟେ ବର୍ଷ ପୁରିଗଲାଣି, ଯେଉଁମାନେ ୱେଟିଂ ଲିଷ୍ଟରେ ଥିଲେ ରିସିପେଣ୍ଟ ମାନେ, ତା ଭିତରୁ ଅଧିକାଂଶ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଯାଇଛି। ତ କ'ଣ ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଫଙ୍କସନ୍ କରୁନି, କ'ଣ ଅସୁବିଧା ଅଛି? ଯେହେତୁ ଜଣେ ମୋର ସେଲ୍ଟର ଛକ ମୋ ଘର ପାଖର ଲୋକ ବି ଥିଲେ, ଯାହାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ ସମୟ ଭିତରେ ହେଇପାରିଲା ନାହିଁ, ତ ସେଥିପାଇଁ ପ୍ରାକ୍ଟିକାଲ ଦେଖିବା ପାଇଁ ଆଜି SCB ଆସିଛି।
ଢେଙ୍କାନାଳ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘରେ ଶତାଧିକ ଟ୍ରକ୍ ମାଲିକଙ୍କ ହଜାର ହଜାର ସଂଖ୍ୟାର ଟ୍ରକ୍ ରହିଛି। ସେମାନେ ଏ ଟ୍ରକ୍ଗୁଡ଼ିକୁ ପରିବହନ କାର୍ଯ୍ୟରେ ଲଗାଇ ପରିବାର ଚଳାନ୍ତି। ହେଲେ ଢେଙ୍କାନାଳ ଏକ ଶିଳ୍ପାଞ୍ଚଳ ହୋଇଥିବା ବେଳେ କମ୍ପାନୀମାନେ ଏମାନଙ୍କ ଟ୍ରକ୍କୁ ପ୍ରାଧାନ୍ୟ ନ ଦେଇ ବାହାର ଟ୍ରକ୍ଗୁଡ଼ିକୁ ପ୍ରାଧାନ୍ୟ ଦେଇ ବାହାର ଟ୍ରକ୍ ମାଧ୍ୟମରେ ପରିବହନ କାର୍ଯ୍ୟ କରୁଥିବାରୁ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକମାନେ ଏହାକୁ ନେଇ ଦୀର୍ଘଦିନ ହେବ ଆନ୍ଦୋଳନ କରି ଆସୁଛନ୍ତି। ସେମାନଙ୍କୁ କେବଳ ତାରିଖ ବଦଳାଇ ପ୍ରତିଶ୍ରୁତି ମିଳୁଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ କମ୍ପାନୀ ମାଲିକମାନଙ୍କୁ ନେଇ ମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ। ବୈଠକ ଶେଷରେ ଟ୍ରକ୍ ମାଲିକମାନେ କମ୍ପାନୀ ମାଲିକମାନଙ୍କୁ ଏ ସମ୍ପର୍କରେ ଆଲୋଚନା ବେଳେ କମ୍ପାନୀ ମାଲିକ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା।
ବୈଠକରେ ନିଷ୍ପତ୍ତି ହେଲା ଯେ ଢେଙ୍କାନାଳର ଟ୍ରକ୍ ମାଲିକମାନଙ୍କୁ ପ୍ରାଧାନ୍ୟ ଦେବେ। ଏହି ପ୍ରାଧାନ୍ୟ ନ ଦେଇକିନି ସେମାନେ ବାରମ୍ବାର ଆମକୁ ଅବହେଳିତ କରୁଛନ୍ତି। ତେଣୁ ସେ ପ୍ରତିବାଦରେ ଆମେ ଯେତେବେଳେ ରୁଙ୍ଗଟା କମ୍ପାନୀ ଭିପି ଆମକୁ ଏଠି କହିଲେ, କିନ୍ତୁ ସେଠି ଠିଆ ହେଲେନି କି କହିଲେନି, କିନ୍ତୁ ବାହାରକୁ ଆସିକିନି ତା ମନ ଇଚ୍ଛା ପଳେଇ ଯାଉଥିଲେ। କିନ୍ତୁ ଆମ ଟ୍ରକ୍ ବାଲା ଆସିକିନି ତାକୁ ପ୍ରତିବାଦ କଲେ ଯେ ତମେ କାହିଁକି ଆମକୁ ଦେବା ପାଇଁ କହୁଛ? କିନ୍ତୁ ସେ କହିଲେ ନାହିଁ, ଆମେ ଏମଏଲଏଙ୍କ ସହିତ କଥାବାର୍ତ୍ତା ହେବୁ। କାହିଁକି ଜିଲ୍ଲା ପ୍ରଶାସନ ସହିତ ତମର କିଛି ଇଏ ନାହିଁ କି? ଆମେ କେଉଁ ମନ୍ତ୍ରୀ ଏମଏଲଏ ନିଜର ହକ୍ ଏବଂ ଦାବି ପାଇଁ ଏଇଟା ଉପସ୍ଥାପନ କରିଛୁ। ପେଟ ପାଟଣା, ଜୀବନ ଜୀବିକା ସମସ୍ୟା। ତେଣୁକରି ଏ ସମସ୍ୟାକୁ ଯଦି ଆଗାମୀ ଦିନରେ ସମାଧାନ କରିବା ପାଇଁ ବ୍ୟବସ୍ଥା ନ କରାଯାଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
କିନ୍ତୁ ଆମ ମାନ୍ୟବର ମନ୍ତ୍ରୀ ଏଟାକୁ ମାନେ ଚେଷ୍ଟା ଚଲେଇଥିଲେ, ଯୋଉକି ଆଜି ଆମର ଜିଲ୍ଲାପାଳଙ୍କ ଅଫିସରେ ମିଟିଂ ହେଲା ସମସ୍ତଙ୍କ ଉପସ୍ଥିତିରେ, ଯୋଉଟାକି ଆମକୁ ସେ କହିଛନ୍ତି, ମନ୍ତ୍ରୀ ନିଜେ କହିଲେ କି ନାଇଁ, ଆମ ଜିଲ୍ଲାରେ ଯେହେତୁ ଶିଳ୍ପ ଅଛି, ଆମ ଜିଲ୍ଲା ଆଗ ଉପକୃତ ହେବ, ଆମ ଲୋକମାନେ ଆଗ ଭଡ଼ା ପାଇବେ, ତାପରେ ଯାଇକି ବାହାର ଗାଡ଼ି ପାଇବେ।
ହେଇଛି ସ୍ଥାନୀୟ ଲୋକଙ୍କୁ ଆଗ ପରିବହନ ଦେବେ, ସ୍ଥାନୀୟ ଲୋକମାନେ ପରିବହନ ପାଇସାରିଲା ପରେ ଅନ୍ୟମାନେ ପାଇବେ। ତେଣୁ ଏଟା ଇନଷ୍ଟ୍ରକ୍ସନ୍ ଆମ ସମସ୍ତଙ୍କର, ପ୍ରଶାସନର ଏବଂ ମୋର, ଆମେ ମିଶିକି ଦେଇଛୁ ଯେ ଆଗ ଆମର ଯେଉଁମାନେ ଯୁବକମାନେ ଗାଡ଼ି ଗୋଟେ ଦୁଇଟା ତିନିଟା କରିଛନ୍ତି ଟ୍ରକ୍, ସେମାନେ ଆଗ କାମ ପାଇବେ।
ଆସନ୍ତା ଅଗଷ୍ଟ 23 ଓ 24 ତାରିଖ ଦୁଇ ଦିନ ବାଲେଶ୍ୱର ସହରର ITI ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ 19ତମ ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ମଙ୍ଗଳବାର karate centre fit to ଫାଇଟ୍ଠାରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ସୌର୍ଯ୍ୟ ସାସମଲ ସୂଚନା ଦେଇଛନ୍ତି। World Traditional Shotokan Karate Federation, Baleshwar Fit to Fight Karate ସେଣ୍ଟରର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆମର ଯେଉଁ state tournament WTSK World Traditional Shotokan Karate ଫେଡେରେସନର ଗୋଟେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଆସନ୍ତା 23 ଓ 24 ତାରିଖ ବାଲେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ସେଥିରେ ଓଡ଼ିଶାର 200ରୁ 250 କୃତି ପ୍ରତିଯୋଗୀ ଅଂଶଗ୍ରହଣ କରିବେ, ବିଭିନ୍ନ ଜିଲ୍ଲାରୁ ଆସିବେ ଏବଂ ସେଥିରେ ପିଲାମାନଙ୍କର ବିଭିନ୍ନ ପୁରସ୍କାର ବିତରଣ ବି ହେବ।
ଇଏ ଗୋଟେ ପ୍ଲାଟଫର୍ମ ଆମେ ଦେଉଛୁ ଯେଉଁଥିରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରିପାରିବେ, ଜୁନିୟରରୁ ସିନିୟର, ଯେଉଁଟାକି ସିନିୟର ବେଲ୍ଟ ଖାଲି ଆଲାଉ କରାହୁଏ ଆମ ରାଜ୍ୟ କରାଟେ ଚାମ୍ପିଅନସିପ୍ରେ, ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହୁଅନ୍ତି, ଯେଉଁଥିରେ ଜୁନିୟର ପିଲାମାନେ, ଜୁନିୟର ବେଲ୍ଟ ପିଲାମାନେ ପାର୍ଟିସିପେଟ୍ କରିବାର ସୁବିଧା ପାଆନ୍ତିନି। ତେଣୁ ଏଇଟା ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ ଯେଉଁଥିରେ ଇଭିନ୍ 2 ମାସ କରାଟେ ଶିଖିଥିଲେ ବି ଜଣେ ପାର୍ଟିସିପେଟ୍ କରିପାରିବ।
କୋଣାର୍କରେ ପର୍ଯ୍ୟଟନର ଶିଳ୍ପର ଅଭିବୃଦ୍ଧି ନେଇ ପହଞ୍ଚିଲେ ପର୍ଯ୍ୟଟକ ସଚିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଆଧୁନିକ ଲାଇଟ୍ ଆଣ୍ଡ ସାଉଣ୍ଡର କାର୍ଯ୍ୟକୁ ପର୍ଯ୍ୟଟନ ସଚିବ ବଲବନ୍ତ ସିଂ ଅନୁଧ୍ୟାନ କରିବା ସହିତ ଏହାର ଟିକିନିଖି ସମୀକ୍ଷା କରିଥିଲେ। କୋଣାର୍କରେ ଥିବା ଅର୍ବାନ ହାଟର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଇଥିବାକୁ ନେଇ ପର୍ଯ୍ୟଟନ ସଚିବ ଶ୍ରୀ ସିଂ ଟିକନିକ୍ ବୁଲି ଦେଖିଥିଲେ। ବିକାଶ କ୍ଷେତ୍ରରେ କୋଣାର୍କ ମନ୍ଦିରର ସହିତ ଯୋଡ଼ି ହେବ ଅର୍ବାନ ହାଟ। କୋଣାର୍କକୁ ବୁଲି ଆସିବାକୁ ଥିବା ପର୍ଯ୍ୟଟକମାନେ କୋଣାର୍କ ମନ୍ଦିର ବୁଲି ଦେଖିବା ସହିତ ଅର୍ବାନ ହାଟର ମଜା ଉଠାଇବା ପାଇଁ ଅର୍ବାନ ହାଟ ମଧ୍ୟରେ ପର୍ଯ୍ୟଟନ ବିଭାଗ ଓ ହସ୍ତଶିଳ୍ପ ବିଭାଗ ମିଳିତ ସହଯୋଗରେ ଫୁଡ୍ ପାର୍କ ନିର୍ମାଣ, ହସ୍ତଶିଳ୍ପ ବଜାର ନିର୍ମାଣ କରାଯିବା ସହିତ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକଙ୍କ ଯାତାୟାତ ପାଇଁ ଅର୍ବାନ ହାଟ ମଧ୍ୟ ଦେଇ ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇ ବ୍ୟାଖ୍ୟାନ କେନ୍ଦ୍ର ରାସ୍ତା ସହିତ ମିଶିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଦୁର୍ବଳ ହେଉଛି ଅବପାତ। ଆଗାମୀ 12 ଘଣ୍ଟାରେ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ ମୁହାଁ ହେବ। ଅବପାତ ପ୍ରଭାବରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆସନ୍ତା 24 ତାରିଖ ଯାଏଁ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଜି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।